ଜିଲ୍ଲାର ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ବଢୁଛି ଜଳସ୍ତର। ଡ୍ୟାମର ସ୍ପିଲୱେ ନିର୍ମାଣ କାମ ପାଇଁ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା ଏବଂ ଲଗାଣ ବର୍ଷା କାରଣରୁ ଡ୍ୟାମରେ ବିପୁଳ ପରିମାଣର ବର୍ଷା ଜଳ ପ୍ରବେଶ କରୁଥିବାରୁ ମାଟି ବନ୍ଧ ଭାଙ୍ଗିଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଡ୍ୟାମର ସ୍ଥିତି ପରଖିବା ପାଇଁ ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଡ୍ୟାମ କର୍ତ୍ତୃପକ୍ଷଙ୍କ ସହିତ ଡ୍ୟାମ ପରିଦର୍ଶନ କରି ଡ୍ୟାମର ସ୍ଥିତି ପରଖିଛନ୍ତି। ଲୋକଙ୍କୁ ନଦୀ ନିକଟକୁ ନ ଯିବା, ନଦୀ ପାର ହେବା କିମ୍ବା ପାଣିରେ ପ୍ରବେଶ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, କାନପୁର ନଦୀବନ୍ଧର କପର ଡ୍ୟାମ୍ ଭାଙ୍ଗିଯାଇଛି। କେନ୍ଦୁଝର ଜିଲ୍ଲାର ନିର୍ମାଣାଧୀନ କାନପୁର ନଦୀବନ୍ଧ ପ୍ରକଳ୍ପରେ ଜଳସ୍ତର ଯେହେତୁ ବଢୁଛି, ଡ୍ୟାମର ସ୍ପିଲୱେ ନିର୍ମାଣ କାମ ପାଇଁ ଯେଉଁ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା, ଲଗାଣ ବର୍ଷା କାରଣରୁ ବିପୁଳ ପରିମାଣର ବର୍ଷା ଜଳ ପ୍ରବେଶ କରିବା କାରଣରୁ ମାଟି ବନ୍ଧ ଭାଙ୍ଗି ଯାଇଛି। ଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ବର୍ତ୍ତମାନ ସତର୍କ କରାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ପ୍ରତିନିଧି ଅଭୟ ମହାପାତ୍ର ଯୋଡ଼ି ହେଉଛନ୍ତି। ଅଭୟ, ବର୍ଷା ଜଳ ପ୍ରବେଶ କରିବାରୁ ଏ ମାଟି ବନ୍ଧ ଭାଙ୍ଗି ଯାଇଛି। ଡ୍ୟାମ୍ ତଳେ ଯେଉଁ ଗାଁ ରହିଛି ବର୍ତ୍ତମାନ ସେମାନେ ଆଶଙ୍କାରେ ରହୁଛନ୍ତି, ଭୟରେ ରହୁଛନ୍ତି। ଲୋକଙ୍କୁ କେମିତି ସତର୍କ କରାଯାଇଛି, ଏହାର ପ୍ରଭାବ କ'ଣ ପଡ଼ିବ ବୋଲି କୁହାଯାଉଛି?
ଦେଖନ୍ତୁ, ଲୋକମାନଙ୍କୁ ଯୋଉ କାନପୁର ବୃହତ ଜଳସେଚନ ପ୍ରକଳ୍ପ ଅଛି, ନଦୀବନ୍ଧ ଅଛି, ସେଇ ନଦୀବନ୍ଧ ତଳିଆ ଅଞ୍ଚଳର ଲୋକଙ୍କୁ ବର୍ତ୍ତମାନ ସତର୍କ କରାଯାଇଛି। ଯେହେତୁ ଗୋଟିଏ କାନପୁର ଡ୍ୟାମ ଭିତରେ ଗୋଟିଏ କପର ଡ୍ୟାମ ନିର୍ମାଣ କରାଯାଇଥିଲା, ଗୋଟେ ମାଟି ନଦୀବନ୍ଧ ନିର୍ମାଣ କରାଯାଇଥିଲା। ଯେହେତୁ କାନପୁର ଡ୍ୟାମ ଗୋଟେ ନିର୍ମାଣାଧୀନ ବର୍ତ୍ତମାନ ନଦୀବନ୍ଧ ପ୍ରକଳ୍ପ ଅଛି, ତାର ସ୍ପିଲୱେ ନିର୍ମାଣ କରାଯାଉଥିଲା। ତ ଯୋଉ ସ୍ପିଲୱେ ନିର୍ମାଣ କରାଯାଉଛି, ସେଇ ନିର୍ମାଣ କାମ ପାଇଁ ଗୋଟିଏ ମାଟି ବନ୍ଧ ନିର୍ମାଣ କରାଯାଇଥିଲା। ଏଇ ମାଟି ବନ୍ଧଟି କାନପୁର ଡ୍ୟାମର ବହୁତ ତଳେ ରହିଛି। ତ ଯେତେବେଳେ ପାଣି ଉପର ମୁଣ୍ଡରେ ବର୍ଷା ହେଲା, ଯୋଡ଼ା ବ୍ଲକର ଉପର ମୁଣ୍ଡରେ, ତ ସେଠୁ ପାଣି ଆସି ଯୋଉ ନଦୀ ବନ୍ଧ ଅଛି, ମାଟି ନଦୀ ବନ୍ଧଟି ଅଛି, କପର ଡ୍ୟାମ ଯାହା କୁହନ୍ତି, କପର ଡ୍ୟାମ, ସେଇ ନଦୀ ବନ୍ଧଟି ଆଜି ଭାଙ୍ଗି ଯାଇଛି। ହେଲେ କୌଣସି କ୍ଷୟକ୍ଷତିର କୌଣସି ସୂଚନା ନାହିଁ ବା କେବଳ ତଳିଆ ଅଞ୍ଚଳ ଲୋକମାନଙ୍କୁ ସତର୍କ କରାଯାଇଛି। ଯେହେତୁ ଦୁଇଟି ଗେଟ୍ରୁ, ଦୁଇରୁ ତିନୋଟି ଗେଟ୍ରୁ ବର୍ତ୍ତମାନ ଜଳ ଛଡାଯାଉଛି, ପାଣି ଛଡାଯାଉଛି, କିନ୍ତୁ ଲୋକମାନଙ୍କ ପାଇଁ ସେତେ ଅସୁବିଧା ନାହିଁ, ସମସ୍ୟା ନାହିଁ। କିନ୍ତୁ ଲୋକମାନଙ୍କୁ ସତର୍କ କରାଯାଇଛି। ସେମାନେ ଯେହେତୁ ଡ୍ୟାମରୁ ପାଣି ଛଡାଯାଇଛି, ସେମାନେ ନଦୀ ନିକଟକୁ ନ ଯିବା, ନଦୀ ପାର ନ ହେବା କିମ୍ବା ପାଣିରେ ପ୍ରବେଶ ନ କରିବା, ଛୋଟ ପିଲା ଏବଂ ନଦୀଠାରୁ ଦୂରେଇ ରଖିବା, ଏ ସମ୍ପର୍କରେ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୂଚନା ଦିଆଯାଇଛି। ତ କୌଣସି ଗୁଜବକୁ ବିଶ୍ୱାସ ନ କରିବା ଏବଂ ସରକାରୀ ସୂଚନା ଉପରେ ଲୋକମାନେ ବିଶ୍ୱାସ କରନ୍ତି, ସେ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଯାଇଛି। ତ ଏଥିପାଇଁ କୌଣସି
ଯଦି ଜଳସ୍ତର ଆହୁରି ବୃଦ୍ଧି ହୁଏ ତାହେଲେ କ'ଣ ପ୍ରଭାବ ପଡ଼ିବ, କେତେ ଲୋକ ଏଥିରେ ପ୍ରଭାବିତ ହେବେ ବୋଲି କୁହାଯାଉଛି ଯେଉଁ ତଳିଆ ଅଞ୍ଚଳର ଗାଁ ଗୁଡ଼ିକ ରହିଛି?
ଦେଖନ୍ତୁ, ଜଳସ୍ତର ନିଶ୍ଚିତ ରୂପେ ବଢୁଛି, ବୃଦ୍ଧି ଘଟୁଛି, ଜଳସ୍ତର ବୃଦ୍ଧି ଘଟୁଛି, କିନ୍ତୁ ଏଇ ମାଟି ନଦୀ ବନ୍ଧଟି ଭାଙ୍ଗିଛି, କୌଣସି ସତର୍କ ଅଧିକ ଲୋକମାନେ ସମସ୍ୟା ଭୋଗ କରିବେ ନାହିଁ, ତଳିଆ ଅଞ୍ଚଳ ଲୋକମାନେ କୌଣସି ଅସୁବିଧା ଭୋଗ କରିବେ ନାହିଁ। କିନ୍ତୁ ଯେହେତୁ ନଦୀ ବନ୍ଧରୁ ବର୍ତ୍ତମାନ ପାଣି ଛଡାଯାଉଛି, ସେଥିପ୍ରତି ଲୋକମାନଙ୍କୁ ସତର୍କ କରାଯାଇଛି ଯେ ସରକାରୀ ସୂଚନା ଉପରେ ଲୋକମାନେ ବିଶ୍ୱାସ କରିବା ଏବଂ ନଦୀ ଭିତରକୁ ନ ଯିବା, ଛୋଟ ପିଲାମାନଙ୍କୁ, ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ିବାକୁ ଲୋକମାନଙ୍କୁ ସତର୍କ କରାଯାଇଛି। ଯେହେତୁ ପରବର୍ତ୍ତୀ ସମୟରେ ଅଧିକ ଗେଟ୍ ଖୋଲିପାରେ କାନପୁର ଜଳସେଚନ ପ୍ରକଳ୍ପର, ସେଥିପାଇଁ ଲୋକମାନଙ୍କୁ ସତର୍କ କରାଯାଇଛି। କିନ୍ତୁ ଏଇ ଯୋଉ ମାଟି ବନ୍ଧଟି, ସେଟା ହିଁ ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହାକୁ କପର ଡ୍ୟାମ୍ ବୋଲି କୁହାଯାଏ। ଏଇଟା କାନପୁର ଡ୍ୟାମ୍ ଭିତରେ ଥିଲା। ଯେହେତୁ ସ୍ପିଲୱେ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲୁଥିଲା, ଏଇ ସ୍ପିଲୱେ ନିର୍ମାଣ କାମ ପାଇଁ ଗୋଟିଏ ମାଟି ବନ୍ଧ ନିର୍ମାଣ କରାଯାଇଥିଲା। ଯେଉଁ ମାଟି ବନ୍ଧଟି, ଯେଉଁ କପର ଡ୍ୟାମଟି ସେଠି ଭାଙ୍ଗି ଯାଇଛି। ତେଣୁ ଲୋକମାନଙ୍କୁ ଭୟଭୀତ।
କିନ୍ତୁ ଏବେ ପ୍ରଶାସନିକ ସ୍ତରରେ କ'ଣ ପଦକ୍ଷେପ ନିଆଯାଉଛି ମାଟି ବନ୍ଧ ଭାଙ୍ଗିବା ପରେ? ସେଠାରେ ଯେହେତୁ ଆମେ ଦେଖୁଛନ୍ତି ଯେ ବର୍ଷା ଜଳ ପ୍ରବେଶ କରିକି ମାଟି ବନ୍ଧଟି ଭାଙ୍ଗି ଯାଇଛି, ତେଣୁ ବୈତରଣୀ ନଦୀରେ ହଠାତ୍ ଏମିତି ପାଣି ଆସିବା ଆଉ ନଦୀ ବନ୍ଧ ମାଟି ବନ୍ଧଟି ଭାଙ୍ଗିଯିବା ଏ ଗୋଟେ ବଡ଼ ବିପଦ ଆଗାମୀ ସମୟରେ ସୃଷ୍ଟି କରିବ କି?
ଦେଖନ୍ତୁ, ବଡ ସମୟରେ କରିବ ନାହିଁ, ଯେହେତୁ ଇଏ ଏକ କାନପୁର ଡ୍ୟାମ୍ ଏକ ନିର୍ମାଣାଧୀନ ପ୍ରକଳ୍ପ ଏବଂ ସେଇ ନିର୍ମାଣାଧୀନ ପ୍ରକଳ୍ପ ପାଇଁ ସ୍ପିଲୱେ ନିର୍ମାଣ ପାଇଁ ଡ୍ୟାମ୍ ଭିତରେ ଏହି ମାଟି ବନ୍ଧଟି ନିର୍ମାଣ କରାଯାଇଥିଲା। ଯେହେତୁ ଅଧିକ ପାଣି ଆସିଲା, ସେଇ ମାଟି ବନ୍ଧଟି ଭାଙ୍ଗି ଯାଇଛି, କିନ୍ତୁ ଡ୍ୟାମର କୌଣସି କ୍ଷତି ଘଟି ନାହିଁ କିମ୍ବା ସେ ସମ୍ପର୍କରେ ଲୋକମାନଙ୍କୁ ଭୟଭୀତ ହବାର କୌଣସି କାରଣ ନାହିଁ।
ଠିକ ଅଛି।
ଏହାପରେ ଯଦି ଅଧିକ ପାଣି ଆସେ ତ ଡ୍ୟାମରୁ ଅଧିକ ଜଳ ଛଡାଯିବ।
ହେଲେ ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ସତର୍କ ହେବାର ସମ୍ଭାବନା ରହିଛି, କିନ୍ତୁ ବର୍ତ୍ତମାନ ପାଇଁ କୌଣସି ଅସୁବିଧା ନାହିଁ। ଏଇ କେବଳ ନିର୍ମାଣାଧୀନ ପ୍ରକଳ୍ପ ପାଇଁ ଯୋଉ ନଦୀବନ୍ଧ ଭିତରେ ଯୋଉ ମାଟି ବନ୍ଧଟି ତିଆରି କରାଯାଇଥିଲା, ସେଇ ମାଟି ବନ୍ଧଟି ହିଁ ଭାଙ୍ଗି ଯାଇଛି। ଡ୍ୟାମର କୌଣସି କ୍ଷୟ ହୋଇନାହିଁ କିମ୍ବା ହେବାର ହିଁ।
କୌଣସି ପ୍ରକାର ବଡ଼ ବିପଦ ନାହିଁ, ଯାହା ଲୋକଙ୍କୁ ସତର୍କ କରାଯାଉଛି। ଏବଂ କାନପୁର ନଦୀବନ୍ଧର ଏ କପର ଡ୍ୟାମ୍ ଯାହା ଆପଣ ଦେଖୁଛନ୍ତି, ମାଟି ବନ୍ଧଟି ଭାଙ୍ଗି ଯାଇଛି, କିନ୍ତୁ ଲୋକଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି, ସତର୍କ ରହିବା ପାଇଁ କୁହାଯାଇଛି। ଧନ୍ୟବାଦ ଆପଣଙ୍କୁ ଅଭୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯାଜପୁରରେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇଛି, ହେଲେ ଏବେ ବି ଟଳିନି ବିପଦ। ଆଖୁଆପଦା, ବଲ୍ଲଭୀଘାଟ ଏବଂ ଦଶରଥପୁରରେ ବନ୍ୟାଜଳ ବିପଦ ସଂକେତ ଉପରେ ରହିଛି, ଯାହାଫଳରେ ଶହ ଶହ ଗାଁ ଜଳବନ୍ଦୀ ହୋଇ ରହିଛି। ସେପଟେ ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ପ୍ରଶାସନ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ସ୍ଥାନାନ୍ତର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏହା ସହିତ ବ୍ରାହ୍ମଣୀ ନଦୀରେ ମଧ୍ୟ ବନ୍ୟା ଆସିଛି। ଜେନାପୁରରେ ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି, ଯାହାଫଳରେ ଜିଲ୍ଲାର ବରୀ, ଧର୍ମଶାଳା ଏବଂ ରସୁଲପୁର ବ୍ଲକ ପ୍ରଭାବିତ ହୋଇଛି।
ଯେ କ'ଣ
ବିଭିନ୍ନ ଗାଁରେ ବନ୍ୟାଜଳ ପ୍ରବାହିତ ହେଉଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ବୈତରଣୀ ନଦୀରେ ଜଳସ୍ତର ଯଦିଓ ହ୍ରାସ ପାଇଛି, ଦୁର୍ଦ୍ଦଶା କିନ୍ତୁ କମିନି, ଏବେ ବି ବିପଦ ରହିଛି। ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରରେ ବନ୍ୟାଜଳ ବିପଦ ସଂକେତ ଉପରେ ରହିଛି। ଶହ ଶହ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି ଏବଂ ବନ୍ୟା ବିପଦ ସେଠି ଆହୁରି ବଢ଼ିଯାଇଛି।
ଯେ କ'ଣ
ଏପଟେ ପ୍ରଶାସନ କିନ୍ତୁ ସଜାଗ ରହିଛି। ବିଭିନ୍ନ ଉଦ୍ଧାରକାରୀ ଟିମ୍ ମଧ୍ୟ କାର୍ଯ୍ୟରେ ଲାଗିଛନ୍ତି, ସ୍ଥାନାନ୍ତର କରୁଛନ୍ତି, ଉଦ୍ଧାର କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୁଜିତ, ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ସୁଜିତ, ଏବେ ଜଳସ୍ତର ବୈତରଣୀ ନଦୀରେ ହ୍ରାସ ପାଉଛି, କିନ୍ତୁ ବିପଦ ଟଳିନି ବୋଲି କୁହାଯାଉଛି। କୋଉ କୋଉ ଅଞ୍ଚଳ ଏବେ ବିଶେଷ ଭାବରେ ପାଣି ଘେର ଭିତରେ ରହିଛି ଆଉ ସେଠାରେ ବିପଦ ଏବେ ବି ରହିଛି ବୋଲି କୁହାଯିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବୈତରଣୀ ନଦୀରେ ଜଳସ୍ତର ଯଦିଓ ହ୍ରାସ ପାଇଛି, ଏବେ ବି ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କାରଣ ବର୍ତ୍ତମାନ ଯୋଉ ଆଖୁଆପଦା ପାଖରେ ଯାହା ସୂଚନା ଅଛି, ସକାଳ 8ଟା ସୁଦ୍ଧା ଯୋଉଠି 18.33 ତାର ବିପଦ ସଂକେତ ରହିଛି, ସେ ତା ଉପରେ ଚାଲିଛି, ବନ୍ୟା ଜଳ ପ୍ରବାହିତ ହେଉଛି।
ଯେ କ'ଣ
ବର୍ତ୍ତମାନ 18.43 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ଗତକାଲି ଯେଭଳି ଭାବରେ ଦଶରଥପୁରରେ କାଣୀ ନଦୀରେ ଡୋବାବିଲ ପାଟଣା ନିକଟରେ ଯୋଉ ଘାଇ ସୃଷ୍ଟି ହେଇଥିଲା, ସେ ଘାଇ ସୃଷ୍ଟି ଫଳରେ ଯୋଉ ତଳିଆ ଅଞ୍ଚଳ ବ୍ୟାପକ ଭାବରେ ଜଳମଗ୍ନ ହେଇକି ଅଛି, ଚାଷ ଜମି ଗୁଡ଼ିକ ମଧ୍ୟ ବ୍ୟାପକ ଭାବରେ ଜଳମଗ୍ନ ହେଇକି ଅଛି। ଅନେକ ଲୋକ ଏବେ ବି ପାଣି ଘର ଭିତରେ ଅଛନ୍ତି। ଗାଁ ଗୁଡ଼ିକ ପାଣି ଘର ଭିତରେ ଜଳମଗ୍ନ ହେଇ ଜଳବନ୍ଦୀ ହେଇକି ଅଛି। ତେଣୁ ଲୋକମାନଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ସେମାନଙ୍କୁ କିଭଳି ଥଇଥାନ କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି।
ଯେ କ'ଣ?
ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପଟେ ମଧ୍ୟ ଯଦି କହିବା, ଦେଖନ୍ତୁ, ବ୍ରାହ୍ମଣୀ ବୈତରଣୀ ପରେ ବ୍ରାହ୍ମଣୀ ପାଳି ପଡିଛି। ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ମଧ୍ୟ ଜେନାପୁର ପାଖରେ ବିପଦ ସଂକେତ ଟପି ଯାଇଛି। ଫଳରେ ତଳିଆ ଅଞ୍ଚଳରେ ରସୁଲପୁର, ବରୀ ଏବଂ ଧର୍ମଶାଳାର କିଛି ଅଂଶ ବର୍ତ୍ତମାନ ଜଳମଗ୍ନ ହେଇକି ଅଛି। ରାସ୍ତା ଉପରେ ମଧ୍ୟ ବିଭିନ୍ନ ଜାଗାରେ ପାଣି ଚାଲିଛି। ଏବେ ବି ରାସ୍ତା ଉପରେ ପାଣିର ସୁଅ ଛୁଟୁଥିବାରୁ ଯାତାୟାତରେ ମଧ୍ୟ ପ୍ରତିବନ୍ଧକ ହେଇଛି। ତେବେ ଯୋଉ ରିଲିଫ ସହାୟତା ମିଳିବା କଥା, ଯୋଉ ଲୋକମାନଙ୍କୁ ନେଇକି ଥଇଥାନ କରାଯାଉଛି, ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ତେବେ ପାଣି ଘେର ଭିତରେ ଯୋଉ ଲୋକମାନେ ଅଛନ୍ତି, ଲୋକଙ୍କ ପାଖରେ ରିଲିଫ ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଜାଗାରେ ପହଞ୍ଚି ପାରିନି।
ଓକେ, ରିଲିଫ କିଛି କିଛି ଜାଗାରେ ପହଞ୍ଚି ପାରିନି, ସହାୟତା ପହଞ୍ଚି ପାରିନି, ଲୋକ ଏଭଳି ଅଭିଯୋଗ ମଧ୍ୟ କରୁଛନ୍ତି, କିନ୍ତୁ ବନ୍ୟା ପାଣି ଘେରରେ ଶହ ଶହ ଗାଁ ଏବେ ବି ରହିଥିବା କୁହାଯାଉଛି।
ତେଣୁ ବର୍ତ୍ତମାନ।
ଧନ୍ୟବାଦ ଆପଣଙ୍କୁ ସୁଜିତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ସେପରି ବଡ଼ମ୍ବାର ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ପଶିଲା ବନ୍ୟା ପାଣି। ଭଟ୍ଟାରିକା ମନ୍ଦିର ଭିତରେ 5 ଫୁଟ ବନ୍ୟାଜଳ ପ୍ରବାହିତ ହେଉଛି। ରତ୍ନଗିରି ପାହାଡ଼ ଉପର ଘରକୁ ଦେବୀ ଭଟ୍ଟାରିକା ସ୍ଥାନାନ୍ତର ହୋଇଛନ୍ତି। ମନ୍ଦିରରେ ସଚେତନତା ବ୍ୟାନର ଲଗାଇଛି ଦେବୋତ୍ତର ବିଭାଗ। ମା ଭଟ୍ଟାରିକା ମନ୍ଦିର ଗର୍ଭଗୃହରେ ପଶିଲା ମହାନଦୀର ବନ୍ୟା ପାଣି। ମା ଭଟ୍ଟାରିକାଙ୍କୁ ସ୍ଥାନାନ୍ତର କରାଯିବା ସହିତ ସେଠାରେ ଅସ୍ଥାୟୀ ସ୍ଥାନରେ ବର୍ତ୍ତମାନ ମାଙ୍କର ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ମହାନଦୀର ପାଣି ବଢ଼ିବା ପରେ କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କୁ ଅସ୍ଥାୟୀ ମନ୍ଦିରକୁ ସ୍ଥାନାନ୍ତର କରାଯାଇଛି। ବୁଧବାର ରାତି 10ଟାରେ ମାଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର ବେଳେ ଦେବୋତ୍ତର ବିଭାଗ ଅଧିକାରୀଙ୍କ ସହିତ ପୂଜକ ଉପସ୍ଥିତ ଥିଲେ। ମହାନଦୀରୁ ବନ୍ୟା ପାଣି ନ କମିବା ପର୍ଯ୍ୟନ୍ତ ମାଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳରେ ପୂଜାର୍ଚ୍ଚନା କରାଯିବ, ପରେ ମାଙ୍କୁ ମନ୍ଦିରକୁ ଅଣାଯିବ। ସେହିପରି ଫୁଲୁଛି ମହାନଦୀ। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକରେ ବନ୍ୟା ସ୍ଥିତି। ଗଣିଆରୁ ଛାମୁଣ୍ଡିଆ ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରବାହିତ ହେବାରୁ 3ଟି ପଞ୍ଚାୟତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସଙ୍ଗ, ଛାମୁଣ୍ଡିଆ ଏବଂ ବଡ଼ ସିଲିଙ୍ଗା ପଞ୍ଚାୟତର ଅନେକ ଗାଁ ବନ୍ୟା ପାଣି ଘେରରେ। ସେହିଭଳି ଭାପୁର ବ୍ଲକର ମଣିପୁର ଗାଁ ବନ୍ୟାଜଳ ଘେରରେ।
ମଣିପୁର ଗାଁକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମଣିତ୍ରା, କରବର, ଗୁଡୁପଡ଼ା ଗାଁର ତଳିଆ ଅଞ୍ଚଳ ମଧ୍ୟ ଜଳମଗ୍ନ। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ତଳିଆରେ ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ରହିଛି ବନ୍ୟାଜଳ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। 18.33 ମିଟର ବିପଦ ସଂକେତ ଥିବାବେଳେ ଏବେ 18.50 ମିଟରରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି, ଚାନ୍ଦବାଲି ଏବଂ ଭଦ୍ରକ ସହରର ନିମ୍ନ ଭାଗରେ ପ୍ରବଳ ବନ୍ୟା ହୋଇଛି। ବିଭିନ୍ନ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଘର ଭିତରେ ପାଣି ପଶିଯାଇଛି। ସେହିଭଳି ଭଦ୍ରକ ରାଜଘାଟ ନିକଟରେ ସାଳନ୍ଦୀ ନଦୀରେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର, ବାସୁଦେବପୁର ଏବଂ ତିହିଡ଼ି ବ୍ଲକ ସହିତ 4ଟି ବିଜ୍ଞାପିତ ଅଞ୍ଚଳ ଏବଂ 2 ଗୋଟି ମ୍ୟୁନିସିପାଲିଟିର ପ୍ରାୟ 3,40,000 ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ ପ୍ରାୟ 80 ପଞ୍ଚାୟତର 350ରୁ ଉର୍ଦ୍ଧ୍ୱ ରାଜସ୍ୱ ଗ୍ରାମ ବନ୍ୟା ପ୍ରଭାବିତ ହୋଇଛି। ସେଭଳି 55,000 ଲୋକଙ୍କୁ ନିରାପଦ ଆଶ୍ରୟସ୍ଥଳକୁ ନିଆଯାଇ ଫ୍ରି କିଚେନ୍ ବ୍ୟବସ୍ଥା କରାଯାଇଛି। 400ରୁ ଉର୍ଦ୍ଧ୍ୱ ଗୋସମ୍ପଦ ବନ୍ୟା ପ୍ରଭାବିତ ହୋଇଛନ୍ତି। ଗୋସମ୍ପଦ ପାଇଁ ପ୍ରାୟ 250 ମେଟ୍ରିକ୍ ଟନ୍ ଗୋ ଖାଦ୍ୟ ବିଭିନ୍ନ ପଞ୍ଚାୟତକୁ ପଠାଯାଉଛି।
ବୁଝିପାରିଲେନି?
ଆଉ ବନ୍ୟାଞ୍ଚଳରେ ସାହାଯ୍ୟ ଏବଂ ଉଦ୍ଧାର ପାଇଁ 3ଟି ଏନ୍ଡିଆର୍ଏଫ୍ ଓ 4ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯାଇଛି।
ସବୁ ବର୍ତ୍ତମାନ ମାନେ ତମର ଧାମନଗରରୁ ଇଏ କଟଅଫ୍ ହେଇଗଲା, ଧାମନଗରରୁ ପୁରା କଟଅଫ୍ ହେଇଗଲା। କୋଠାର।